ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତର ରାଜମା ଗ୍ରାମ ସମେତ 8ଟି ଗ୍ରାମକୁ ଭଲ ରାସ୍ତା ଖଣ୍ଡେ ନାହିଁ। ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି ଲୋକେ। ପିଇବା ପାଇଁ ଝରଣା ପାଣି ଉପରେ ଭରସା କରି ଜୀବନ ବିତାଉଛନ୍ତି ଏହି 8 ଖଣ୍ଡ ଗାଁ। ଦୀର୍ଘ ଦିନରୁ ଅଚଳ ହୋଇ ପଡ଼ି ରହିଛି ନଳକୂପ। ସେପଟେ ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ବାତ୍ୟା ତିତ୍ଲିରେ ହୋଇଥିବା କ୍ଷୟକ୍ଷତିର ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଜମା ଗ୍ରାମକୁ ନେଇ 8ଟି ଗ୍ରାମରେ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ପିଡବ୍ଲ୍ୟୁଡି ରାସ୍ତାଠାରୁ ମାତ୍ର 500 ମିଟର ଦୂରରେ ଏହି ନଦୀ ଥିବାରୁ ରୋଗୀଙ୍କୁ ମଧ୍ୟ ନଦୀ ପାର କରି ମେଡିକାଲକୁ ନିଆଯାଇଥାଏ। ଏପରିକି ଗର୍ଭବତୀଙ୍କୁ ଖଟିଆରେ ବହି ନଦୀ ପାର କରାଇ ମୋହନା ମେଡିକାଲକୁ ଅଣାଯାଉଛି। ଛାତ୍ରୀମାନେ ମଧ୍ୟ ବିଦ୍ୟାଳୟ ଯିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଲା ତିତିଲିରେ ନାଇଁ କି ବହୁତ ପ୍ରୋବ୍ଲେମ୍ ହେଇଛି ଆଜ୍ଞା। ଆଉ ମକା ବାଡ଼ ସବୁ ଯାକ, ଘର ଦୁଆର ସବୁ, ଗାଈ ଗୋରୁ ଯାକ ସବୁ ପ୍ରୋବ୍ଲେମ୍ ହେଇଛି। ସେ ଦ୍ୱାରା ନାଇଁ କି ଆମେ କେତେ ଏମିତି କାଗଜପତ୍ର ମଧ୍ୟ କଲୁ। ଆମ ସରକାର ଥ୍ରୋରୁ ନାଇଁ କି ଆପଣ ସରକାର ଥ୍ରୋରୁ ନାଇଁ ଆମେ କିଛି ସାହାଯ୍ୟ ପାଇବୁ ବୋଲିକି ଆମେ ଅନୁଷ୍ଠାନ କଲୁ। ଆମ ପ୍ରତି ବି ଆପଣ ସରକାର କିଏ ମଧ୍ୟ ଆମ ପାଖକୁ କିଏ ପହଞ୍ଚି ପାରିନାହାନ୍ତି।
ବାତ୍ୟା ତିତ୍ଲିରେ କ୍ଷୟକ୍ଷତି ହୋଇଥିବା ଫସଲ, ଘରଦ୍ୱାର ନଷ୍ଟ ଏବଂ ଗୃହପାଳିତ ପଶୁଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଗ୍ରାମକୁ କୌଣସି ସରକାରୀ କର୍ମଚାରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ରାଜମା ଗ୍ରାମର ଚାପଡ଼ପଙ୍କାରୁ 8ଟା ଗ୍ରାମ ଅଛି। ସେଇ ଗ୍ରାମରେ ଗୋଟେ ଡେଲିଭରି ମା ମଧ୍ୟ ଡେଲିଭରି କରିବାକୁ ମେଡ଼ିକାଲ ଯାଇପାରୁନାହିଁ ଏବଂ ସ୍କୁଲ ପିଲାମାନେ ବି ସ୍କୁଲ ଠିକ୍ସେ ଯାଇପାରୁନାହାନ୍ତି। ଏବଂ ମୋହନା ବ୍ଲକରେ କାମ କ'ଣ ଥିଲେ ମୋହନା ଗଲାବେଳେ ବି ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ବ୍ରିଜ୍ ଦେଲେ ଭଲ ହେବ। ଯଦି ଆମର ଏ ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ସେପଟେ ପିଇବା ପାଇଁ ଝରଣା ପାଣି ଉପରେ ଭରସା କରି ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଦୁଇଟି ନଳକୂପ ରହିଥିଲେ ମଧ୍ୟ ପ୍ରାୟ 2 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି।
ପାଣି ଆମର ବର୍ଷା ଦିନ ହେଲେ ଏକା ଆମକୁ ନାଳ ପାଣି ମିଳୁଛି, ନହେଲେ ଖରା ଦିନ ହେଲେ ତ ଆମେ ନଦୀକୁ ଯାଇକି ନଦୀରୁ ପାଣି ଧରିକି ଆସୁଛୁ।
ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଠିକାଦାର ରଘୁନାଥ ସାହୁ ଗତ 5 ବର୍ଷ ତଳେ ଠିକା ନେଇଥିଲେ। ହେଲେ ଅଧପନ୍ତରିଆ ଅବସ୍ଥାରେ କାମ ଛାଡ଼ିଦେଇ ଟଙ୍କା ହଡପ କରି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଅଙ୍ଗନବାଡ଼ି ଘରଟା ପୁରା ହେବ 6 ବର୍ଷ କି 7 ବର୍ଷ ହେବ। ଅଙ୍ଗନବାଡ଼ି ଘର ଏଠି ଫାଉଣ୍ଡେସନ୍ କ'ଣ କଲେ ଏ ରଘୁ ସାହୁ ବୋଲିକି ମୋହନାଟା, ସିଏ ଅଧା କାମ କରିଦେଇକି ପୁରା ଖରାପ କାମ କରିଦେଇକି ପୁରା ଇଏ କରିକି ସେ ଛାଡ଼ିଦେଲା। ସେ ପଇସା ସବୁ ଉଠେଇକି ଖାଇଲା। ଆଉ ଥରେ ସେ ଘର ଏବେ ପର୍ଯ୍ୟନ୍ତ କୌଣସି ପୂର୍ଣ୍ଣାଙ୍ଗ ହେଇପାରୁନି। ଆଉ ଅଲଗା କଣ୍ଟ୍ରାକ୍ଟର ଧରିକି କରିବ ବୋଲେ ବି ଆଉ କରି ହେଉନି।
ବାରମ୍ବାର ଏହି ସବୁ ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ଏ ସମସ୍ତ ସମସ୍ୟାର ସମାଧାନ ତୁରନ୍ତ କରାନଯାଏ, ତେବେ ଆଗାମୀ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।